ଗଜପତିରେ ଗଣେଶ ଭଗବାନଙ୍କର ପୂଜା ପାଇଁ ପ୍ରସ୍ତୁତ ଗଣେଶ ମୂର୍ତ୍ତି ଦାମ
ସେ ଗୋଟେ ଦେଖିଲନି।
16,000, 18,000,
ଆମ ମାଟିର ମୟୂର ପିଞ୍ଜର
18,000,
ଦାଣ୍ଡ ରଖାହେଇଛି ଆଗରୁ।
8,500। ଛୋଟ ମୂର୍ତ୍ତି ଗୁଡ଼ିକ 8,500, 8,500। ଆଚ୍ଛା। ଏ ମୂର୍ତ୍ତି
ଏଟା ବି ଦେଖିଲି 18।
ଆଜ୍ଞା କେତେ?
18। 18।
ଏ ମୂର୍ତ୍ତି 18, ହନୁମାନ ଅଛନ୍ତି।
ହୁଁ।
ଆଚ୍ଛା। ଏ ମୂର୍ତ୍ତି ହେଉଛି 18,000 ଟଙ୍କା। ମୂର୍ତ୍ତି ଗୁଡ଼ିକ ଭଲ ହେଇଛି, ଭଲ ହେଇଛି।
ଏ ବର୍ଷ ତାଙ୍କେ ବି ଯୋଉ
ଏସବୁ ଆଗରୁ ବହିନା ହେଇଛି ନା ନଗଦ ପଇସା ଦେଇକି ନେବେ?
ନାଇଁ କାମ ନାଇଁ, କାମ କରିବା ଲୋକ ବି।
ଆଚ୍ଛା।
କାଶୀନଗର। ଏ ବର୍ଷ ଭଲ ଆଡ଼ମ୍ବର ଗୋଟେ କରୁଛନ୍ତି। 2 ବର୍ଷ ହେଲା ବନ୍ଦ ନା।
ଆଚ୍ଛା।
କୋଉଠି କିଛି ନାହିଁ।
ହଁ।
ସେଇଟା ଗୋଟେ ଲୋଡ ବାହାରିଲା ପୁରା ଆମର।
ଏଇ ମୂର୍ତ୍ତି ଆସିଲା।
ହେଠି ଲୋଡ ବାହାରିଲା କାଶୀନଗର।
ଆଚ୍ଛା। ହଁ। ଏ କାଶୀନଗରରୁ ଆସିଲା।
ଆମର ହଁ, ବାହାରିଲା।
ଆଚ୍ଛା।
ଆମେ ଯୋଉ ଆଇଟମଟା ମାଗିଥିଲୁ ସେ ଦେବି ଦେବି କହୁଥିଲା।
ହଁ। ଆଚ୍ଛା, ଏଠି ପ୍ରବଳ ଗଣେଶ ପୂଜା ଆଉ।
କହିଲେ ଅଧା କାଲର କରିକି ଅଧା ପେଣ୍ଟିଂ ହେଇନଥିଲା।
ହୁଁ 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 ହୁଁ
ପେଣ୍ଟିଂ କରି ତମେ ଆଉ ଥରେ ଆସ କହିଲା। ଆଉ ଥରେ ବାଇକ୍ ବୁକ୍ କରି ଆଉ ଥରେ ଗଲୁ। ଏଠି ବାହାରିଲା।
ଆଚ୍ଛା। ପ୍ରବଳ ଗଣେଶ ପୂଜା ଏଠି ଆଉ ଗଜପତିରେ ଆଉ।
ଆଜି କୋଉଠି?
ସବୁବେଳେ।
31 ଘର ଘର ପୂଜା ଏଇ ଯାଏ ପୂଜା ବୋଲେ।
ହଁ, ଘରେ ଘରେ ପୂଜା।
ସାଇ ଯାକୁ କଲେଜ ଯାକୁ କଲେକ୍ସନ କରିକି ଟେଣ୍ଟୁ ଫେଣ୍ଟୁ ଆଡ଼ମ୍ବର କରିକି ବଡ଼ ଜାଗା।
ହଁ। କରୁଛନ୍ତି। ହଁ।
ଆମର ଘର ଏଠି ଛୋଟ
ହଁ, ଛୋଟଟା ନେଲେ ଘରେ ବି ପୂଜା ହବ ଆଉ।
ଅଛି। ଅଛି ଗୋଡାଉନ।
ଆଚ୍ଛା, ହଁ, ଅଛି, ମୁଁ ଜାଣିଛି। ଆମେ ସେଇଠି ରହୁଛୁ ତ।
ହଁ।
ଆମେ ସେ ଉପରେ ରହୁନୁ କି? ହୁଁ।
ଆମର ସେ ବଡ଼ ବିଲ୍ଡିଂ ଉପରେ।
ହଁ, ତମ ହଁ, ବିଲ୍ଡିଂ ଉପରେ।
ଠାକୁର ଆଜ୍ଞା ଉପରେ ଆପଣ ମତେ ପରିଚୟ ଦଉନାହାନ୍ତି।
ହଁ। ନାଇଁ, ସେଇଟା ଆମେ ରହୁଛୁ ବା।
ଓହୋ।
ଏ ଫଟୋ ଉଠେଇ ନେବାର କାରଣ କ'ଣ କି?
ଗୋଟେ ସୁନ୍ଦର।
ହଁ, ବଢ଼ିଆ ହେଇଛି, ଫଟୋ ଗୁଡ଼ିକ ବଢ଼ିଆ ହେଇଛି ଗଣ ମୂର୍ତ୍ତି ଗୁଡ଼ିକ ଭଲ ହେଇଛି।
ଗୋଡାମର କାଲନି। ଗୋଡାମ ଯାଏ କାଲନି।
ହଁ, ଯାଉଛି।
ଆଗରେ ଯୋଉ ଅଛି।
ହଁ, ଯାଉଛି ପରା।
ମୟୂର ପୁଚ୍ଛ ଉପରେ।
ହଁ, ଯାଉଛି।
ମୁଁ ଦେଖିବାକୁ ଆଇଛି।
ଆଚ୍ଛା।
ରକମ ଏବେ ଆଣିବା ଜାଣିବା ତ। ଗାଡ଼ି ଆଇଲା।
ଆଚ୍ଛା, ନାଇଁ, ମୂର୍ତ୍ତି ଗୁଡ଼ିକ ଭଗବାନଙ୍କର ଭଲ ହେଇଛି।
ଏଇଟା ଲାଷ୍ଟ ଗାଡ଼ି ଆମର।
ହୁଁ। ଏଇଟା ଆସିଲା କାଶୀନଗରରୁ।
ଭର୍ତ୍ତି ହେଲା ଆଉ। କାଶୀନଗର।
ଆଚ୍ଛା।
ଆଉ ଏତେ ଦୂରରୁ ଆଣିବାକୁ ଦରକାର।
ବହୁତ ଗଣେଶ ପୂଜା ଘରେ ଘରେ ଆଉ।
ହଁ।
ହୁଁ।
ଗାଡ଼ି ବାହାରିଲା।
ହୁଁ। ଏଇଟା ଗଣେଶ ଭଗବାନ ବଡ଼ ମୂର୍ତ୍ତି ଏସବୁ। ଅନେକ ମୂର୍ତ୍ତି ରଙ୍ଗ ହେଇନାହାନ୍ତି, ଅଛନ୍ତି। ଘରେ ଘରେ ଗଣେଶ ଭଗବାନଙ୍କ ପୂଜା। ତାପରେ କାଶୀନଗରରୁ ଆସିଲା ଗଣେଶ। ଏଠି ଜଣେ ଶିଳ୍ପୀ ତାଙ୍କର ଗଣେଶ କରୁଛନ୍ତି। 7,000, ଏ ମୂର୍ତ୍ତି ଗୁଡ଼ିକ 7,000।
ସେ କାମ ଚାଲିଛି। ଆଚ୍ଛା। ଏସବୁ କାଶୀନଗରରେ ଘରେ ଘରେ ଗଣେଶ ପୂଜା ଅନୁଷ୍ଠାନ ମାନେ ବଡ଼ ବଡ଼ ମୂର୍ତ୍ତି ନେଉଛନ୍ତି, କିନ୍ତୁ ଘରୋଇ ଲୋକ ଛୋଟ ମୂର୍ତ୍ତି ନେଇକି ତାଙ୍କର ପୂଜା କରୁଛନ୍ତି ଗଣେଶ ଭଗବାନଙ୍କୁ। ଇଏ ହେଉଛନ୍ତି ଗଣେଶ ଭଗବାନଙ୍କର ପ୍ରତିମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି। ଜଣାପଡ଼ୁଛି ଖୁବ୍ ଆଡ଼ମ୍ବର ସହକାରେ ଗଜପତିରେ ଗଣେଶ ପୂଜା ହୁଏ।